ନମସ୍କାର, ମୁଁ ହେଉଛି ତମମାନଙ୍କର ଓଡ଼ିଆ ପିଲା। ମୋତେ କିଏ ଜାଣିଛ ନ ଜାଣିଛ, ମୋତେ କିଛି ଫରକ ପଡ଼େନି। ମୋତେ କିଏ ଏବେ ଦେଖୁଛ, ମୋତେ ଏହା ବି ଫରକ ପଡ଼େନି। ମୁଁ କିନ୍ତୁ ଗୋଟିଏ କଥା କହିବା ପାଇଁ ଚାହୁଁଛି କି ମୁଁ ଏ ଦେଶ ପାଇଁ, ମୋର ଏ ମାଟି ପାଇଁ ମୁଁ କିଛି କରିବା ପାଇଁ ଚାହୁଁଛି। ଆଉ ଯଦି ମୁଁ ଏ ଜିନିଷ କରିବା ପାଇଁ ଚାହୁଁଛି, ଏହାକୁ ଗୋଟିଏ କଥା ମୁଁ କହିବା ପାଇଁ ଚାହିଁବି କି ମୋତେ ଗୋଟେ ସହାୟତାର ଦରକାର, ମୋତେ ଗୋଟେ ସପୋର୍ଟର ଦରକାର। ସେ ସପୋର୍ଟଟା କରିବ କେବଳ ତୁମେ, ମୋ ସହିତ ଛିଡ଼ା ହେବ କେବଳ ତୁମେ। ଆଉ ସେ ଲୋକଟା ହେଉଛି ତମେ, ତୁମେ ହିଁ ସେଇ ଲୋକ କି ମୋ ସହିତ ତମେ ଛିଡ଼ା ହବ। ଆଜି ମୋ ସହିତ କେହି ନାହିଁ। ଆଜି ମୋ ସହିତ ମୋ ପରିବାର ଅଛି, 60 ଜଣ ପରିବାର, ଯେଉଁମାନେ ପ୍ରତ୍ୟେକ ମୁମେଣ୍ଟରେ ମୋତେ ସପୋର୍ଟ କରିଛନ୍ତି, ପ୍ରତ୍ୟେକ ମୁମେଣ୍ଟରେ ମୋତେ ଉତ୍ସାହିତ କରିଛନ୍ତି ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ। ପ୍ରତ୍ୟେକଟି ମୁମେଣ୍ଟରେ ସେମାନେ କହିଛନ୍ତି କି ତୁ ଏଇଭଳିଆ ଭିଡ଼ିଓ ବନ, ତୁ ଆମ ମାଟି ପାଇଁ, ଆମ ଏରିଆ ପାଇଁ, ଆମ ବ୍ଲକ ପାଇଁ, ଆମ ସମାଜ ପାଇଁ ତୁ କିଛି ଗୋଟେ କର। ତ ସେଇଥିପାଇଁ ମୁଁ ଆଜି ପୁଣି ଗୋଟେ ନୂଆ ଭିଡ଼ିଓ ବନେଇଛି। ଆମ ସୁବର୍ଣ୍ଣରେଖା ନଦୀ ଯେଉଁ ବନ୍ୟା ସମସ୍ୟା ଓଡ଼ିଶାରେ ବିଗତ 100 ବର୍ଷ ହେଲା ଲାଗିଛି, 200 ବର୍ଷ ହେଲା ଲାଗିଛି, 500 ବର୍ଷ ହେଲା ଲାଗିଛି, ଯେଉଁଠି ଆମେ ଜନ୍ମ ବି ହେଇନଥିଲେ ଏରିଆରେ ଏଇ ଜିନିଷଟା ଲାଗି ରହିଛି। ମୁଁ ଏସବୁ କହିବାର କାରଣ ଗୋଟିଏ କଥା, ଆମ ଏରିଆରେ ବନ୍ୟା ସମସ୍ୟା। ବନ୍ୟା ସମସ୍ୟା କହିଲେ ତମମାନେ ଭାବ କି ପାଣି ଆସିବ ପଳେଇବ, ଏହା ନୁହେଁ। ବନ୍ୟା ସମସ୍ୟାର ଗୋଟିଏ ଗୋଟିଏ ୱାର୍ଡରେ କହିବା ପାଇଁ ଗଲେ ଅସୁବିଧା, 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 ଅସୁବିଧା। ମୁଁ ସବୁବେଳେ କହିବି ଏଇ ଜିନିଷଟା ହେଉଛି ଏହାର ଗୋଟିଏ ୱାର୍ଡ। କାହିଁକି ନା ତମେ ଖାଇବାରେ ଅସୁବିଧା, ପିଇବାରେ ଅସୁବିଧା, ରହିବାରେ ଅସୁବିଧା, ବୁଲିବାରେ ଅସୁବିଧା, ଡାକ୍ତରଖାନା ଯିବାରେ ଅସୁବିଧା, ପଶୁମାନଙ୍କର ଅସୁବିଧା, ଶିକ୍ଷାର ଅସୁବିଧା, ଏମିତି 10ଟା ମୁଁ ତମକୁ ଗଣିକି କହିପାରିବି କ'ଣ କ'ଣ ଅସୁବିଧା ଅଛି। ମୁଁ ଏସବୁ କହିବାର କାରଣ ମୁଁ ଏ ଜାଗାରେ ରହୁଛି, ମୁଁ ଏ ଜାଗାରେ ବସବାସ କରୁଛି, ଏ ଜାଗାରେ ମୋ ଘର ଅଛି। ଏ ଜାଗାରେ ମୋ ଘର ଦ୍ୱାର ବୁଡ଼ିକି ପାଉଁଶ ହେଇଯିବ କିଛି ଦିନ ଗଲେ, କାହିଁକି ନା ନଈ ଖାଇକି ଆସୁଛି। ମୁଁ ଏସବୁ କହିବାର କାରଣ ମୁଁ ଲୋକମାନଙ୍କର ଚିନ୍ତା କରୁଛି। ମୁଁ କେବଳ ଘରେ ବସି କେବଳ ମୋ କଥା ଭାବୁନି, ମୁଁ ଘରେ ବସି କେବଳ ମୋ ଘର କଥା ଭାବୁନି, ମୁଁ ଘରେ ବସି କେବଳ ଯେ ମୋ କଥା କ'ଣ ହବ, ମୋ ଘର କଥା କ'ଣ ହବ, ଏହା ମୁଁ କେବେ ବି ଭାବୁନି। ମୁଁ ଲୋକମାନଙ୍କର କଥା ଭାବୁଛି, ଆମ ଏରିଆର ଲୋକମାନଙ୍କର କଥା ସବୁବେଳେ ଭାବୁଛି, ଭାବୁଥିବି। କିନ୍ତୁ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ମୋ ସହିତ କିଏ ଅଛି? ଯଦି ମୋ ସହିତ କିଏ ରହିବ, ତାହେଲେ ମୋ କଥା କିଏ ଶୁଣିବ। ଯୋଉଠି ମୋ ସହିତ 5 ଜଣ ଲୋକ ଯଦି ଯୋଡ଼ିକି ରହିବେ, ସେଇଠି ମୋ କଥା ଗୋଟିଏ ଲୋକ ଶୁଣିବ। ଯେଉଁଠି ମୋତେ 60 ଜଣ ଲୋକ ଯୋଡ଼ିକି ଅଛନ୍ତି, ସେଇଠି 10ଟା ଲୋକ ମୋ କଥା ଶୁଣୁଛନ୍ତି। ଯେଉଁଠି ମୋ ସହିତ ଲକ୍ଷେ ଲୋକ ଯୋଡ଼ିକି ରହିବେ, ଯେଉଁଠି ମୋ ସହିତ 10,000 ଲୋକ ଯୋଡ଼ିକି ରହିବେ, ସେଇଠି ପୁରା ଓଡ଼ିଶା ମୋ କଥା ଶୁଣିବ। ବେଶୀ କିଛି ନ କହି ମୁଁ ଡାଇରେକ୍ଟ କହିବା ପାଇଁ ଚାହୁଁଛି ଆମ ବନ୍ୟାର ସମସ୍ୟା। ବିଗତ ଗୋଟିଏ ବର୍ଷ ହେଲା ମୁଁ ଏଭଳିଆ ଭିଡ଼ିଓ ବନେଇ ବନେଇ ଚାଲିଛି। କିଛି ସୁଖର ଭିଡ଼ିଓ, କିଛି ଦୁଃଖର ଭିଡ଼ିଓ, କିଛି ମଜାକର ଭିଡ଼ିଓ, ଏମିତି ବହୁତ ସାରା ଜିନିଷ ମୁଁ ବନେଇ ବନେଇ ଚାଲିଛି। କିନ୍ତୁ ମୋ ମନରେ ଯେଉଁ କୁହ, ମୋ ମନରେ ଯେଉଁ ଦୁଃଖ, ମୋ ମନରେ ଯେଉଁ ଦରଦଟା ସବୁବେଳେ ଥାଏ କି ଆମ ଅଞ୍ଚଳର ସୁବିଧା ଅସୁବିଧାର କଥା। ମୁଁ ଯେତେ ହସିଲେ, ମୁଁ ଯେତେ ଯାହା କଲେ, ମୁଁ ଏ ଜିନିଷକୁ କେବେ ଭୁଲି ପାରେନି। ମୁଁ ଏ ଜିନିଷକୁ ସବୁବେଳେ କହିବା ପାଇଁ ଚାହିଁଛି ଭିଡ଼ିଓ ମାଧ୍ୟମରେ କି ଆମ ଏରିଆରେ କ'ଣ କ'ଣ ଅସୁବିଧା ହେଉଛି। କାହିଁକି କହୁଛି ମୋତେ ଜଣା ନାହିଁ। ମୋତେ ହସିବା, ମୁଁ ହସୁଛି, କିନ୍ତୁ ମୋ ମନ ଭିତରେ ଏଇଆ ରହୁଛି କି ଆମ ଏରିଆରେ ଏଇସବୁ ହେଉଛି, ଆମେ କେମିତି ଏ ଜିନିଷରୁ ବାହାରିବା। ଏଇ ଜିନିଷକୁ କିଏ କାହିଁକି ଚାହୁଁନି ମୁଁ ବୁଝିପାରୁନି, କିଏ କାହିଁକି ଏସବୁ କଥା ଭାବୁନି ମୁଁ ଏସବୁ ଜାଣିପାରୁନି। କିନ୍ତୁ ମୁଁ କାହିଁକି ଭାବୁଛି, ମୁଁ ଏଇଟା ଭାବୁଛି ଭଗବାନ ବୋଧେ ଚାହୁଁଛନ୍ତି ଆମ ଏରିଆର ଯଦି କିଛି ଉନ୍ନତି ହେବ, ଆମ ଏରିଆର ଯଦି କିଛି ଡେଭଲପ୍ କରିବାର ଯଦି କିଛି ନୂଆ ଆଶା ରଖିଛି, ତାହେଲେ ବୋଧେ ମୋଠୁ ବୋଧେ ଷ୍ଟାର୍ଟ ହେବ ବୋଲି ମୋର ଆଶା। ଯଦି ଏ ଜିନିଷଟା ମୋଠୁ ଷ୍ଟାର୍ଟ ହେବ, ତାହେଲେ ମୁଁ ନିଜକୁ ବହୁତ ଧନ୍ୟ ମନେ କରିବି, ମୁଁ ନିଜକୁ ବହୁତ ଗର୍ବିତ ମନେ କରିବି। ଯଦି ମୋ ସହିତ ଲୋକମାନେ ଛିଡ଼ା ହେବେ, ତାହେଲେ ଏ ଜିନିଷ ବହୁତ ଆଗକୁ ବହୁତ ଜଲ୍ଦି ବଢ଼ିବ। ବନ୍ୟା ସମସ୍ୟା, ଚାଷ ସମସ୍ୟା, କୃଷକଙ୍କର ସମସ୍ୟା, ମାନେ ଏସବୁ କହିଲା ବେଳକୁ ମୋ ଗୋଟେ ମନ ଭିତରେ ଯେଉଁ କୁହ ଥାଏ ନା, ବହୁତ ସାରା ଅଛି। ମୁଁ ନିଶ୍ଚିତ ଭାବରେ ଆଜି ଏକ୍ସପ୍ଲେନ୍ କରିବା ପାଇଁ ଚାହିଁବି। ଏ ଭିଡ଼ିଓ ଯଦି 10 ମିନିଟ୍ ହେଲେ ବି ହେବ, 15 ମିନିଟ୍ ବି ହେଲେ ହେବ, ଯେତେ ଟାଇମ୍ ଲାଗୁଛି ଲାଗୁ, କିନ୍ତୁ ମୁଁ ନିଜର ଏ ବାର୍ତ୍ତାକୁ ସମସ୍ତଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଏଟା ହେଉଛି ସୁବର୍ଣ୍ଣରେଖା ନଦୀ ପାଖରେ ଗୋଟେ ଛୋଟ ବ୍ଲକର କଥା, ଭୋଗରାଇ, ଜଳେଶ୍ୱର, ବାଲିଆପାଳ, ଏମିତି ଆହୁରି ବହୁତ ସାରା ଏରିଆ ଥିବ ଯାହାର ନାଁ ମୋତେ ଠିକ୍ସେ ଜଣା ନାହିଁ। କିନ୍ତୁ ମୋ ଏରିଆ କଥାରେ ମୁଁ ଯେତିକି ଜାଣିଛି କହିପାରିବି। ଦେଖ, ବନ୍ୟାରେ ବହୁତ ସାରା ଅସୁବିଧା ଅଛି। ଶିକ୍ଷାଗତ ଅସୁବିଧା ମୁଁ ଫାଷ୍ଟ ଷ୍ଟାର୍ଟ କରିବା ପାଇଁ ଚାହୁଁଛି। ଶିକ୍ଷାଗତ ଅସୁବିଧା କ'ଣ ଲୋକମାନଙ୍କୁ ମୁଁ ଜଣେଇ ଦେବା ପାଇଁ ଚାହୁଁଛି। ଯେଉଁମାନେ ଭୁବନେଶ୍ୱରରେ ଥାଇକି ଟ୍ରାଫିକ୍ ସମସ୍ୟାରେ ଥାଇକି ବହୁତ ସାରା ଚିତ୍କାର କରି କହୁଛନ୍ତି କି ଆମେ ଟ୍ରାଫିକରେ ପଡ଼ିଛୁ, ଟ୍ରାଫିକ୍ ସମସ୍ୟାରେ ଆମକୁ ବାହାର କର, ଟ୍ରାଫିକର ଅସୁବିଧାରୁ ଆମକୁ ବାହାର କର।
ମୁଁ ଆଜି ଆମକୁ କହିବା ପାଇଁ, ମୁଁ ଏଇ କଥା କହିବା ପାଇଁ ଚାହୁଁଛି କି ଆମର ପିଲାମାନେ ପଢ଼ିବା ପାଇଁ ପାଉନାହାନ୍ତି। 10th class ପରୀକ୍ଷା ରାତି ପାଇଲେ ସେମାନେ ଦେବେ। ଆଜି ବନ୍ୟା ସମସ୍ୟାରେ 2 ମାସ ହେଲା ସେମାନେ ଘେରିକି ଅଛନ୍ତି। ଏକାଥରେ ଗୋଟିଏ ବନ୍ୟା ଆସିବ, ଗୋଟେ ସପ୍ତାହ ସ୍କୁଲ ବନ୍ଦ, କଲେଜ ବନ୍ଦ। ଗୋଟେ +2 ପିଲା ସିଏ ଏକ୍ଜାମ ଦେବ, ସେ କ'ଣ ପଢ଼ିବ? +2 ପିଲାଙ୍କ ପାଖରେ ଯଦି ମୋବାଇଲ ଅଛି ତ ମୋବାଇଲରେ ରିଚାର୍ଜ କରିବା ପାଇଁ ପଇସା ନାହିଁ। 10th class, ତାଙ୍କ ପାଖରେ ମୋବାଇଲ ନାହିଁ, ଘରେ ଖାଇବା ପାଇଁ ନାହିଁ। କାହା ଘରେ ଯଦି ଖାଇବା ଅଛି, 2-3 ମାସ ପରେ ଖାଇବା ସରିବ। ତାର ଅସୁବିଧାର ସମସ୍ୟା କିଏ ବୁଝିବ? କାହା ପାଖରେ ସମୟ ଅଛି? ମୋବାଇଲରେ ଇନଷ୍ଟାଗ୍ରାମ, ୟୁଟ୍ୟୁବ ତମେ ସବୁ ଚଲାଉଛ, କିନ୍ତୁ ଆମମାନଙ୍କର ଦୁଃଖ କାହାରି ଆଖିରେ ପଡ଼ୁନି। ଠିକ ଅଛି, ଆମମାନଙ୍କର ଦୁଃଖ ଯଦି କେହି ନ ଦେଖୁଛ, କିନ୍ତୁ ମୁଁ କହିବି ଆମ ଲୋକମାନଙ୍କର ଦୁଃଖ ଆମେ ହିଁ ବୁଝିବୁ। ଆମମାନଙ୍କର ଦୁଃଖ ଆମେ ସରକାର ପାଖରେ ପହଞ୍ଚେଇବୁ। ଯେଉଁ ସରକାରକୁ ଆମେମାନେ ବାଛିଛେ, ସେଇ ସରକାରକୁ ଆମ ଦୁଃଖ ଜଣେଇବୁ। ଆମ ହଜାର ହଜାର ପିଲାମାନେ ଅଛନ୍ତି ଆମ ଏରିଆରେ। ମୁଁ ସମସ୍ତଙ୍କୁ, ସବୁ ପିଲାମାନଙ୍କୁ କହିବା ପାଇଁ ଚାହୁଁଛି, ମୋବାଇଲରେ ଭିଡ଼ିଓ ବନାଅ, କହିବା ଶିଖ, କୁହ କି ଆମ ଏରିଆରେ ଏଇ ସବୁ ସମସ୍ୟା। ତମ ମୁହଁ ନ ଦେଖାଉଛ ନାହିଁ, ତମେ କଥାରେ ତ କହିପାରିବ କି ଦେଖ, ଆମ ଏରିଆରେ ଏଇ ସମସ୍ୟା। ମୋବାଇଲ ଉଠାଅ, ଦେଖାଅ, ସରକାରକୁ ଦେଖାଅ। ସରକାର ଯଦି ଏ ଜାଗାରେ ପହଞ୍ଚି ପାରୁନି ତାଙ୍କର କାମର ପ୍ରେସରରୁ, ତାହେଲେ ତମେ ଦେଖାଅ। ଟ୍ୱିଟର ଚଲାଅ, ଇନଷ୍ଟାଗ୍ରାମ ଚଲାଅ, ଫେସବୁକ୍ ଚଲାଅ, ଏସବୁ ଚଲେଇକି ୟୁଟ୍ୟୁବ ମାଧ୍ୟମରେ ଏସବୁ ଚାରିଆଡ଼େ ପ୍ରସାର କର କି ଆମ ଏରିଆରେ କ'ଣ କ'ଣ ଅସୁବିଧା ଅଛି। ଲୋକେ ଦେଖିବେ, ତାହେଲେ ଯାଇକି ତ ସେମାନେ ଜାଣିବେ ଆମ ଏରିଆରେ କ'ଣ କ'ଣ ଅସୁବିଧା ଅଛି। ଲୋକେ ଯଦି ନ ଜାଣିବେ ଆମ ଏରିଆରେ କ'ଣ କ'ଣ ଅସୁବିଧା ଅଛି, ଗ୍ରାଉଣ୍ଡର ରିଆଲିଟିରେ ସେମାନେ ଯଦି ନ ବୁଝିବେ ଆମ ଏରିଆରେ କ'ଣ ଦୁଃଖ ଅଛି, କ'ଣ ସମସ୍ୟା ଅଛି, ତାହେଲେ ସେମାନେ କ'ଣଟା କରିପାରିବେ? ନ୍ୟୁଜ୍ ମିଡ଼ିଆ ବାସ୍ ସେମାନେ ଉପର ମୁଣ୍ଡ ଥାଇକି କିଛି ଭିଡ଼ିଓ ଦେଖେଇଦେବେ, ଆଣ୍ଠୁ ଲେଖା ପାଣିରେ ଯାଇକି କିଛି ଭିଡ଼ିଓ ଦେଖେଇଦେବେ। କିଛି କିଛି ମିଡ଼ିଆ ଅଛନ୍ତି, ସେମାନେ ଅଣ୍ଟା ଲେଖା ପାଣିକି ଯାଇକି ଦେଖେଇଦେବେ, କିନ୍ତୁ ଯୋଉଠି ଲୋକମାନେ ମରୁଛନ୍ତି ସେ ଜାଗାକୁ ଯାଇକି ଭିଡ଼ିଓ ବନେଇକି ଦେଖେଇବ? ଯେଉଁ ଏରିଆରେ ଗୋଟେ ବୁଟ୍ ନାହିଁ, ଗୋଟେ ଲୋକ ମେଡ଼ିସିନ ଆଣିବା ପାଇଁ ଯାଉଥିଲା, ସେ ଭାସିଗଲା, ତା ଭିଡ଼ିଓ କେହି ଲାଇଭ୍ ଭିଡ଼ିଓ ବନେଇ ପାରିବ? ସେଇଟା ତମେ ହିଁ ବନେଇ ପାରିବ। ସେ ଯେଉଁ ଦୁଃଖ ଭରା ଜିନିଷ ଲୋକମାନଙ୍କ ପାଖରେ ପହଞ୍ଚିଲେ, ତାଙ୍କ ଦୁଃଖ ସେମାନେ ଦେଖିଲେ ହିଁ ସେମାନେ ଜାଣିପାରିବେ କ'ଣ ଆମର ଦୁଃଖ। ଏମିତି କହିଲେ ବହୁତ କଥା ଅଛି। ଶିକ୍ଷାଗତ ଯୋଗ୍ୟତା, ଯାହାର 10th class ଚାଲିଛି ଏବେ, ସିଏ କେମିତି ପଢ଼ିବ, ମୁଁ ତୁମମାନଙ୍କୁ ପଚାରିବା ପାଇଁ ଚାହୁଁଛି। ଏକାଥରେ ବନ୍ୟା ଆସିଲେ ଗୋଟେ ସପ୍ତାହ ବନ୍ଦ, ସେମାନେ ଘରେ କେମିତି ପଢ଼ିବେ? 10th class ପରୀକ୍ଷା ଦେଲେ ତାଙ୍କର +2ରେ ଗୋଟେ ଭଲ କଲେଜରେ ଜଏନ୍ ହେଇପାରିବେନି, ଭବିଷ୍ୟତରେ ପୋଷ୍ଟାଲରେ ଚାକିରି କରିପାରିବେନି, ଭବିଷ୍ୟତରେ ସେମାନେ ଆର୍ମିରେ ଜଏନ୍ ହେଇପାରିବେନି। ଗୋଟେ ଗୋଟେ ପିଲାମାନେ ଏବେଠୁ ଦୌଡ଼ିବା ଷ୍ଟାର୍ଟ କଲେଣି କି ଆମେ ଆର୍ମିରେ ଜଏନ୍ ହବୁ, ଆର୍ମିରେ ଚାକିରି କରି ଆମ ଦେଶ ରକ୍ଷା କରିବୁ। ତାଙ୍କର ଯଦି ଏଇଭଳି ସମସ୍ୟା ଚାଲିଛି, ତାହେଲେ ସେମାନେ ପାଠ ଯଦି ନ ପଢ଼ିବେ, ତାହେଲେ ଆର୍ମିରେ କେମିତି ଭର୍ତ୍ତି ହେବେ? ମୁଁ ଏଇଟା ସମସ୍ତଙ୍କୁ ପଚାରିବା ପାଇଁ ଚାହୁଁଛି। ଏହାର ଉତ୍ତର କେହି ଦେଇପାରିବ? କାହାରି ପାଖରେ ଜବାବ ନାହିଁ। +2 ପିଲାମାନଙ୍କର କଥା, +2 ପିଲାମାନେ ଅନଲାଇନରେ ସେମାନେ ନିଶ୍ଚିତ ଭାବରେ କ୍ଲାସ୍ କରିପାରିବେ, କିନ୍ତୁ କଲେଜରେ ସେଇ ଅନଲାଇନରେ କ୍ଲାସ୍ ଚାଲିଛି ତ? ସେମାନେ ବାସ୍ କିଛି ନୋଟ୍ ପଠାଇଦେବେ କି ତମମାନେ ଏସବୁ ପଢ଼ି ପକାଅ, କିନ୍ତୁ କ୍ଲାସ୍ ଚାଲିଛି? କାହାର କ୍ଲାସ୍ ଚାଲିଛି କହିପାରିବେ? କରୋନା ଟାଇମ୍ରେ ଅର୍ଡ଼ର ଆସିଲେ କଲେଜରେ ବାସ୍ ଅନଲାଇନରେ କ୍ଲାସ୍ ହେବ। ନିଜ ମନରୁ କେହି ଗୋଟେ ଟିଚର ନିଜ ମନରୁ କାଢ଼ିକି କେବେ ଅନଲାଇନରେ କ୍ଲାସ୍ କରିଛ କି ଆମ ପିଲା ଜଣେ ରହିଛି, ତାକୁ କେମିତି ଆମେ ପଢ଼େଇବା? କେହି ଥରେ ଟ୍ରାଏ କରିଛ? ଟିଚର ମାନେ ତ ଏଭଳିଆ। ସରକାର ଏହା ପାଇଁ କିଛି ନା କିଛି କରିବା ଦରକାର। ଯଦି ଆମ ପିଲା, ଯଦି ଆମର ଭବିଷ୍ୟତ ହେଉଛି ଆମ ପିଲାମାନେ, ଯଦି ସେ ପିଲାମାନେ ଯଦି ଆଜି ମୂର୍ଖ ହେଇକି ରହିଯିବେ, ମୁଁ କହିବା ପାଇଁ ଚାହୁଁଛି, ଆମର ଯିଏ ମୁଖ୍ୟମନ୍ତ୍ରୀ ସିଏ ଗୋଟେ ଆଦିବାସୀ ଲୋକ। ଆମେ କେବେ ଭାବିଥିଲେ ଏଭଳିଆ ଲୋକ ଜଣେ ମୁଖ୍ୟମନ୍ତ୍ରୀ ହେବା? ଗୋଟେ ଦ୍ରୌପଦୀ ମୁର୍ମୁ, ଆମେ କେବେ ବି ଭାବିଥିଲେ କି ଦ୍ରୌପଦୀ ମୁର୍ମୁ ଜଣେ ରାଷ୍ଟ୍ରପତି ହେବେ? ଭାବିଥିଲେ ଏମାନେ ତ ପିଛଡ଼ା, ଗୋଟେ ପଛୁଆ ଲୋକ, ବହୁତ ଗାଁ ଗହଳିର ଲୋକ, ଏମାନେ କ'ଣ ବା କରିପାରିବେ? କିନ୍ତୁ ସେମାନେ ଆଜି ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆଜି କିଏ ନ କହିବ ଆମ ଏରିଆର ପିଲା ଯଦି ମୁଖ୍ୟମନ୍ତ୍ରୀ ନ ହେବ, ଆମ ଏରିଆର ପିଲା କିଏ ଯଦି ପ୍ରଧାନମନ୍ତ୍ରୀ ନ ହେବ? ଏହାର ଉତ୍ତର କେହି ଦେଇପାରିବ? ଯଦି ଏଇ ପିଲା ଯଦି ଆଜିଠୁ ଯଦି ପଛରେ ରହିଯିବ, ତାହେଲେ ସେ ଜୀବନରେ କ'ଣଟା କରିପାରିବ? ଶିକ୍ଷାଗତ ଯୋଗ୍ୟତା, ଶିକ୍ଷା ଦାଦା, ଗାଁରେ ଆଜି କେହି ନାହିଁ। ଗାଁରେ ଆଜି ଟୁକା ଖଣ୍ଡକେ ନାହିଁ। କାହିଁକି? ସବୁ ବାହାରେ କାମ କରୁଛନ୍ତି। ଯଦି କାହାର ବାପା ମାର ଦେହ ଖରାପ ହଉଛି, କିଏ ଯାଇକି ବାହାରେ ଯାଇକି ଔଷଧ ଆଣିକି ଦବ? ସରକାର ଆଣିକି ଦବ?
ଗାଁ ପିଲା, ଗାଁକୁ ଗୋଟେ ପିଲା ଥିଲେ ତ ଆଣିକି ଦବ। ଦାଦନ ସମସ୍ୟା, ଦାଦନ ସମସ୍ୟା କ'ଣ? ଦାଦନ ସମସ୍ୟା ଭାଇ, ଦାଦନ ସମସ୍ୟା ଆକ୍ଚୁଆଲି ଲୋକମାନେ କାମ କରିବା ପାଇଁ ଡରୁନାହାନ୍ତି। ଲୋକମାନେ କାମ କରିବା ପାଇଁ ଡରୁନାହାନ୍ତି। ତାଙ୍କୁ ଗୋରୁ ଭଳିଆ କାମ କଲେ ସେମାନେ କରିବେ। ଲୋକମାନେ କେବେ ଆମ ଓଡ଼ିଆ ଲୋକମାନେ କେବେ କାମକୁ ଡରି ନାହାନ୍ତି କି ଡରିବେନି। ଯେତେ ଏତେ ପର୍ଯ୍ୟନ୍ତ କାମ କରି କରି ଆସିଛନ୍ତି ସେମାନେ ଦାଦନ ଏବେ ବି ତମମାନଙ୍କୁ ଆବାଜ କରି କହୁନାହାନ୍ତି କି ଆମେ କାହିଁକି ଦାଦନ ଖଟୁଛେ, ଆମେ କାହିଁ ବାହାର ରାଜ୍ୟରେ ରହୁଛେ। କିନ୍ତୁ ମୁଁ ତମମାନଙ୍କୁ କହିବା ପାଇଁ ଚାହୁଁଛି, ଆମ ଏରିଆର ପିଲାମାନେ କାହିଁକି ବାହାରେ କାମ କରିବେ? ତାଙ୍କ ମା ମାନେ, ତାଙ୍କ ବାପା ମାନେ ଘରେ ରହୁଛନ୍ତି, ତାଙ୍କ ଦେହ ଖରାପ ହେଲେ ତାଙ୍କୁ ଖାଇବା ଯୋଗାଇବା ପାଇଁ କେହି ନାହାନ୍ତି। ଗୋଟେ ବୁଢ଼ା ଲୋକ କ'ଣ ଯାଇକି ଏଇ ପାଣିରେ, ଅଣ୍ଟାଏ ଲେଖା ପାଣିରେ ଯାଇକି ସିଏ ଦୋକାନରୁ କିଣିକି ଘରେ ରୋଷେଇ କରିବ? ତମେ କେବେ ଭାବିଛ? ଏଇଟା ଯଦି ସହର ହେଇଥାନ୍ତା, ତାହେଲେ ସେ ଲୋକମାନେ ମରିଯାଆନ୍ତେ। କାହିଁକିନା ସହରରେ ଏତେ ଭାଇଚାରା ନାହିଁ। ସହରରେ କିଏ କାହାକୁ ଚିହ୍ନିଛି? କେବେ ଚିନ୍ତା କରୁଛ, ସହରରେ କିଏ କାହାକୁ ଚିହ୍ନିଛି? ଏତେ ପର୍ଯ୍ୟନ୍ତ ମୁଁ ଜାଣିନି କିଏ ଏ ଭିଡ଼ିଓଟା ଦେଖିଛି କି ନ ଦେଖିଛି, କିନ୍ତୁ ମୁଁ ଗୋଟେ କଥା କହିବା ପାଇଁ ଚାହିଁବି କି ଆମର ସମସ୍ୟା ଦେଖିବାକୁ କାହାରିର ସମୟ ନାହିଁ। ମୁଁ ସେଇଥିପାଇଁ ହଜାରେ ଥର କହିବା ପାଇଁ ଚାହୁଁଛି କି ଆମ ସମସ୍ୟା ଆମର, ଆମ ସମସ୍ୟା ଆମର, ଆମ ସମସ୍ୟାକୁ ଆମେ ସରକାର ପାଖରେ ପହଞ୍ଚିବା ପାଇଁ ଚାହିଁବୁ। ଆମ ସମସ୍ୟାର ଯେଉଁ ଲୋକମାନେ ଦେଖୁଛ, ଆମ ସମସ୍ୟାର ଯେଉଁ ଲୋକମାନଙ୍କ ହୃଦୟରେ ଯେଉଁ ଛୁଉଁଛି, ସେମାନେ ପ୍ଲିଜ୍ ଏ ଜିନିଷକୁ ସେୟାର କର, ସରକାର ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କର। ତମମାନଙ୍କୁ ହଜାରେ ଥର ମୁଁ କହିବା ପାଇଁ ଚାହୁଁଛି କି ଇନଷ୍ଟାଗ୍ରାମ, ୟୁଟ୍ୟୁବରେ ତମେ ଭିଡ଼ିଓ ଅପଲୋଡ଼ କର, ହଜାରେ ହଜାରେ ଅପଲୋଡ଼ କର। ଆମ ଅସୁବିଧା କ'ଣ MB ପଳଉଛି? 5G ମୋବାଇଲରେ କ'ଣ MB ଯିବ ବେ? ପକାଅ। ଯଦି ହଟସ୍ପଟ ଦରକାର, ମୋ ପାଖକୁ ପଳେଇ ଆସ। ଆମ ଗାଁ ପିଲାମାନେ ମୋ ପାଖକୁ, ମୁଁ ହଟସ୍ପଟ ଦେବି। ଶିକ୍ଷାଗତ ଯୋଗ୍ୟତା ଛାଡ଼, ଦାଦନ ଯୋଗ୍ୟତା ଛାଡ଼, ଏବେ ଆସିବ ସ୍ୱାସ୍ଥ୍ୟଗତ ଯୋଗ୍ୟତା। ସ୍ୱାସ୍ଥ୍ୟ, କାହାର ଯଦି ଦେହ ଖରାପ ହବ ନା, ମରିବ। ତମେ ତ ଭୁବନେଶ୍ୱରରେ ରହିଲ, କଟକରେ ରହିଲ, ଗୋଟେ ବାଲେଶ୍ୱରରେ ଯେଉଁ ବଡ଼ ବଡ଼ ଏରିଆରେ ରହିଲ, ତମେ ତ ପଟାକି ଦୋକାନକୁ ପଳେଇବ, କୋଉ ହସ୍ପିଟାଲକୁ ପଳେଇବ। ଏଠି ଗୋଟେ ଲୋକଟେ ହସ୍ପିଟାଲକୁ କେମିତି ଯିବ? ମୋହରି ଆଗରେ 4-5 ଜଣ ନେଇ ମରିସାରିଲେଣି। ୟା ପୂର୍ବ ବର୍ଷ 2 ଜଣ, ଏଇଥର 2 ଜଣ ପଳେଇଲେ। ଆମେ ତ ଆକ୍ଚୁଆଲି ଜାଣିପାରିଲୁନୁ କ'ଣ ହେଲା। ରାତିରେ କହିଲେ ଏହା ଖାଇଲା, ଶୋଇଲା, ସରିଗଲା। ଆକ୍ଚୁଆଲି କ'ଣ ହେଇଛି, ଗୋଟେ ଡକ୍ଟରକୁ ଦେଖିଲେ ଡକ୍ଟର ଆସିବ କେମିତି? ଗୋଟେ ବୁଢ଼ା ଲୋକ ପାଖକୁ ଗୋଟେ ଡକ୍ଟର ତ ଆସିବ ନା, ସେ ଡକ୍ଟର ଆସିବ କେମିତି? ରାତିରେ ତ ବୁଟ୍ ଚାଲୁନି। କୁହ। ଆମେ ଭାବୁଛୁ ହଁ ରୁହ, ରାତି ପାଇଲେ ଦେଖିବା। ରାତି ପାଇଲେ ସଫା, ଲୋକ ଆଉ ନାହାନ୍ତି, ନିଆଁ ଦେବା ପାଇଁ ତ ଜାଗା ନାହିଁ। କ'ଣ କହିବି ଭାଇ, ବହୁତ ସାରା ସମସ୍ୟାରେ ଭାଇ, ବହୁତ ସାରା ସମସ୍ୟା କହିଲା ବେଳକୁ ନା କେମିତି ଲାଗୁଛି ଗୋଟେ, କେମିତି ଗୋଟେ ଲାଗୁଛି ମତେ। ଗଲା ସ୍ୱାସ୍ଥ୍ୟ, କାହାର ଯଦି ଦେହ ଖରାପ ହେଲେ ଭାଇ ମରିବ ସିଏ, ଫାଇନାଲ କଥା। କେମିତି ଏଟା ସମସ୍ୟାରୁ ବାହାରିବ, ସେଇ ଯେଉଁମାନେ ଅସୁବିଧାରେ ଅଛନ୍ତି ସେଇମାନେ ଭାବ। ଥରେ ଗୋଟେ ଚିନ୍ତା କରୁଛ, ତମେ ତ ସବୁ ଜାଣିଥିବ, ବନ୍ୟାରେ ସାପ, ବିଷାକ୍ତ ଜୀବମାନେ ବାହାରନ୍ତି। ସାପ ସେ ଯଦି କାହାକୁ କାମୁଡ଼ି ଦେବ ନା, ଘଣ୍ଟାଟା 2 ଘଣ୍ଟାରେ ତମକୁ ଟାଇମ୍ ମିଳିବ। ଘଣ୍ଟାଏ 2 ଘଣ୍ଟାରେ ତମେ ଏରିଆରୁ ବାହାରିକି ଯାଇପାରିବ? ଆଗ ଥର ବନ୍ୟାରେ ଆମ ଘର ପାଖରେ ଗୋଟେ ସାପଟା ବାହାରିଥିଲା। ସେ ଯେଉଁ ବାହାରିଥିଲା, ଭାଗ୍ୟ ଭଲ ଆମେ ଦେଖିନେଲୁ। ସେ ଯଦି କାହାକୁ କାମୁଡ଼ିଥାନ୍ତା, ବାଘୁଆ ବୁଢ଼ା ସାପ, ତାକୁ ଆମେ କୁହେ ବାଘୁଆ ବୁଢ଼ା, ଆଉ କ'ଣ ଚିତି ବୁଢ଼ା ଭଳିଆ ତାକୁ କ'ଣ କୁହନ୍ତି। ସେଇ ସାପ ଯଦି କାହାକୁ କାମୁଡ଼ିଥାନ୍ତା, ବେଶୀ ନାହିଁ, ଘଣ୍ଟାଟାରେ ସେ ପଳେଇଥାନ୍ତା, ସ୍ୱର୍ଗଦ୍ୱାର ଧରିଥାନ୍ତା। କୁହ, ସେ କେମିତି ପହଞ୍ଚିଥାନ୍ତା ହସ୍ପିଟାଲରେ? ତାର କି ଜବାବ ଦେଇପାରିବ? କାହାରି ପାଖରେ ସେ ଜବାବ ନାହିଁ। କହି କହି ମୋ ତଣ୍ଟି ବସିଗଲେ ବି ଏହାର ଜବାବ କେହି ଦେଇପାରିବ ନାହିଁ। ସ୍ୱାସ୍ଥ୍ୟର ବ୍ୟବସ୍ଥା ଏହା, ଆମ ବନ୍ୟାର ସମସ୍ୟା ଏହା। ଗୋଟେ ଏରିଆରେ ପାଣି ରହିଲେ, ବିଗତ 4 ଦିନ ହେଲା ଆମ ଏରିଆରେ ପାଣି ଅଛି, 4 ଦିନ ହେଲା ଆମେ ଅସୁବିଧାରେ ଅଛୁ, ଆହୁରି 4 ଦିନ ଖଣ୍ଡେ ପାଣି ରହିବ, କେମିତି ବାହାରିବୁ? ଆଉ 2 ଦିନ ପରେ ବୁଟ୍ ଚାଲିବନି, କାହିଁକି ନା ପାଣି ତଳେ ଲାଗିବ ଯିବ। ଯେଉଁ ବୁଟ୍ ବେଶୀ ପାଣି ଥାଏ ନା, କମିଲେ ପାଣି ତଳେ ବୁଟ୍ ଲାଗିବ, କିନ୍ତୁ ଯେଉଁ ରାସ୍ତାରେ ଯିବା ପାଇଁ ରାସ୍ତା ତାପରେ ଚାଲିଥିବ ପାଣି, ସୁଅ ଚାଲିଥିବ, ତା ଦେଇ ଲୋକ କ୍ରସ୍ କରିକି ଯାଇପାରିବେନି। ତ 2 ଦିନ ଆମକୁ ୱେଟ୍ କରିବା ପାଇଁ ପଡ଼ିବ। 2 ଦିନ ଭିତରେ ଯଦି କାହାର ଯଦି ଦେହ ଖରାପ ହେବ, ସିଏ ଫାଇନାଲି ମରିବ। ସେ ମରିବ ମାନେ ମରିବ। ଯେତେବେଳେ ମୁଁ ପିଲାମାନେ ପଢୁଥାଏ ନା, ନଈ ବଢ଼ି କ'ଣ, ମୁଁ ମତେ କ'ଣ ଲେଖିବି, କ'ଣ ଲେଖିବି? ଏବେ ମୋତେ ଦିଅ ନା, କାଗଜ ଦିଅ, ପେନ୍ ଦିଅ, ମୁଁ 1000 ପୃଷ୍ଠା ଲେଖିଦେବି। ନଈ ବଢ଼ି କ'ଣ, ବନ୍ୟାର ସମସ୍ୟା କ'ଣ, ବନ୍ୟାରେ କ'ଣ ହୁଏ କ'ଣ ନାହିଁ, ମୁଁ 1000 ପେଜ୍ ଲେଖିଦେବି ତମମାନଙ୍କୁ। ପାଣିରେ ସ୍ୱାସ୍ଥ୍ୟ କଥା କହିବ, ପାଣିରେ ବୁଲି ବୁଲି ଏ ଗୁଡ଼ ଗୁଡ଼ାକରେ କ'ଣ ନାହିଁ ବାହାରି ଗଲାଣି। ପାଣିଖିଆ ଯାହାକୁ କୁହାଯାଏ, ଗୁଡ଼ ଗୁଡ଼ା ଖାଇଗଲାଣି। ପାଣିରେ ଚାଲିଲା ବେଳକୁ ଥଣ୍ଡା ଧରୁଛି, ଇସୁନଫୁଲିଆ ବଢ଼ିଲାଣି, କମର ଗୁଡ଼ାକ ମୋ ଅଣ୍ଟା ଗୁଡ଼ାକ ବିନ୍ଧିଲାଣି ପାଣିରେ ବୁଲିଲା ବେଳକୁ। ମୋ ବୟସ 22 ବର୍ଷ, ମୋର ଯଦି ଅଣ୍ଟା ବିନ୍ଧୁଛି ଏଇ ବୟସରେ, ତାହେଲେ ଯେଉଁମାନେ ବଡ଼ ବଡ଼ ଲୋକ ତାଙ୍କର କ'ଣ ହେଇଥିବ ଭାବ। ମୁଁ ବସିଲା ବେଳକୁ ମୋର ଏଇଟା ପେନ୍ କରୁଛି, ତଥାପି କ'ଣ କରିବି, ବସିବି। ମୁଁ ଏ ଭିଡ଼ିଓଟି ବନେଇକି ସମସ୍ତଙ୍କୁ ଦେଖେଇବି କି ଆମ ଏରିଆରେ ଅସୁବିଧା କ'ଣ। ମୁଁ ସାକ୍ଷୀ ଅଛି, ମୋ ଆଖି ଦେଖିଛି, ମୁଁ ସେ ଅସୁବିଧାରେ ରହିଛି। ମୁଁ ହଜାର ଥର କହିବି, ମୁଁ ଅସୁବିଧାରେ ରହିଛି, ମୁଁ ସେ ଜିନିଷ ଦେଖିଛି, ମୁଁ ସେ ଜିନିଷ ସମସ୍ତଙ୍କୁ କହିବି, ହଜାର ଥର କହିବି। ଯଦି ଏମିତି ହଜାରଟା ଭିଡ଼ିଓ ବନେଇବା ପାଇଁ ପଡ଼ିବ, ମୁଁ ବନେଇବି। କିଏ ମୋ ଭିଡ଼ିଓ ଦେଖୁ ନ ଦେଖୁ, ମୁଁ ବନେଇକି ପକେଇବି। I am satisfied. ମୋ କାମ ପାଇଁ ମୁଁ ସାଟିସ୍ଫାଏଡ୍। ମୁଁ ମୋ କର୍ମ କରି ଚାଲିବି, ଫଳ ମିଳିଲେ ମିଳିବ, ନ ମିଳିଲେ ନାହିଁ, କିନ୍ତୁ ମୁଁ ମୋ କାମ କରି ଚାଲିବି, ହଜାର ଥର କରିବି। ସ୍ୱାସ୍ଥ୍ୟ ଗଲା, ଆଉ କ'ଣ କହିବି? ଶିକ୍ଷା ଗଲା, ଦାଦନ ଗଲା, ସ୍ୱାସ୍ଥ୍ୟ ଗଲା। ପଶୁ କଥା କହିବି। ଆମେ ହେଲେ ହିନ୍ଦୁ ଧର୍ମର ଲୋକ, ଆମେ ହେଲେ ଗାଁ ଗହଳିର ଲୋକ, ଆମେ ଗାଈକି ପୂଜା କରୁ, ଆମେ ଗାଈମାନଙ୍କୁ ପାଳୁ, ଗାଈ ଗୋରୁ ସମସ୍ତଙ୍କୁ ଆମେ ପାଳିଛୁ। ଏବେ ଗାଈକି ଖାଇବା ପାଇଁ ଆମ ପାଖକୁ କୁଟା ଅଛି। କୁଟାକୁ ସହରୀ ଭାଷାରେ ନଡ଼ା କୁହନ୍ତି। ମୁଁ ଆକ୍ଚୁଆଲି ନଡ଼ା କହିବି, କାହିଁକିନା ସହରୀ ଲୋକମାନେ ବୁଝିପାରିବେନି। ସେଇ ଯେଉଁ ନଡ଼ା ଉଦା ହେଇସାରିଲାଣି, ପଚିଗଲାଣି ତଳ ଆଡ଼ୁ, ତ ବନ୍ୟାରେ ଭିଜି ସାରିଲାଣି। ଗାଈ ଗୋରୁ ଖାଇବା ପାଇଁ ଘାସ ଦରକାର। ଘାସ ବୁଡ଼ିକି ରହିଲା, ସେଟା ଏବେ ପଚିଗଲା। ଗାଈ ଗୋରୁ କ'ଣ ଖାଇବେ? ଆମେ ବାଧ୍ୟ ହେଇକି ଛାଡ଼ିଦେବୁ, ନହେଲେ ବିକିଦେବୁ। ଯଦି ଆମେ ତାକୁ ଛାଡ଼ି ଦେଉଛୁ, ବିକି ଦେଉଛୁ, ତାହେଲେ ଏ ବର୍ଷା ଦିନେ ଆମକୁ ଖାଇବା ପାଇଁ ଆମ ପାଖରେ କିଛି ନାହିଁ। କ୍ଷୀର ଟିକେ ବିକିଲେ କ୍ଷୀରରୁ ଯେଉଁ ପଇସା ମିଳିବ କି କ୍ଷୀର ପିଇଲେ ଆମକୁ ଟିକେ ଶକ୍ତି ମିଳିବ। ଏ ହେଉଛି ଆମର ଲାଷ୍ଟ ଅପସନ୍। ଗାଈକୁ ଆମେ ଭରସା କରି ଏବେ ରହିଛୁ। ଯାହା ଘରେ ଗାଈ ଗୋରୁ ରହିଛି, ଆମେ ଟିକେ ଭରସା କରିକି ରହିଛୁ କି ଇଏ କିଛି ଦେଲେ, ଆମେ ତାକୁ କିଛି ଦେଲେ ସିଏ ଆମକୁ କିଛି ଦେବ, ଆଉ ଆମେ ସେଇଥିରୁ କିଛି ବଞ୍ଚିବୁ। ଏସବୁ କହିବାର କାରଣ, ଗୋଟେ ଗାଈ କି ଗୋଟେ ଦିନରେ କେତେ ଏସି କୁଟା ଖାଇବ? ଯିଏ ଆମ ଗାଁ ଗହଳିର ଲୋକ ଯଦି ଏଇ ଭିଡ଼ିଓ ଦେଖୁଥିବ, ତମମାନେ ବୁଝିପାରୁଥିବ କି ଗୋଟେ ଗାଈ କେତେ କୁଟା ଖାଏ, ଗୋଟେ ଗାଈର ଖାଦ୍ୟ କେତେ। ତା ପାଖରେ ଆଜି ଖାଇବା ପାଇଁ କିଛି ନାହିଁ। ଆଜି ମଣିଷ ପାଖରେ ଖାଇବା ପାଇଁ ନାହିଁ, ସିଏ ଗୋରୁକୁ କ'ଣ ଦବ, ଗାଈକୁ କ'ଣ ଦବ? ତଥାପି ଆମେ ବାଣ୍ଟି ମିଶି ଗାଈ ଗୋରୁ ପଶୁ ଆଉ ମଣିଷ ଭିତରେ ଯେଉଁ ସମ୍ପର୍କ ନା, ଏଇଠୁ ଦେଖାଯାଉଛି ଆମର। ଆମେ ନିଜେ ଯେତିକି ଖାଉଛୁ, ଆମର ଅଧାରୁ ଅଧିକ ତାକୁ ଦଉଛୁ, କାହିଁକିନା ତାର ପେଟ ବଡ଼। ତାକୁ ଆମେ କୁନା ହାଣ୍ଡି କହୁ, କିଏ ଜାଣିଥିବ ନ ଜାଣିଥିବ, ତାକୁ ଆମେ କୁନା ହାଣ୍ଡି କହୁ। ସେ କୁନା ହାଣ୍ଡି ମାଧ୍ୟମରେ ତାକୁ ଖାଇବା ପାଇଁ ଦଉଛୁ। ସରକାର ଆମକୁ ଦେଇଥିଲା ଦୁଇଟା ଗୋରୁରେ ମାତ୍ର ଦେଇଥିଲା 2 କିଲୋ କି 3 କିଲୋ ମାତ୍ର ଖାଦ୍ୟ। ସେ ଖାଦ୍ୟ କେତେ ଦିନର? 2 ଦିନର। 2 ଦିନ ପରେ ସଫା। ତାପରେ ଗାଈ ଗୋରୁ କ'ଣ ଖାଇବେ? ଆରେ ଯାହା କରୁଛ ଟିକେ ଭଲ ଭାବରେ ଚିନ୍ତା କରି କାମ କର। ଯଦି ତୁମମାନେ ଚିନ୍ତା କରି କାମ ନ କରିପାରୁଛ, ଭାଇ ପ୍ଲିଜ୍ ତୁମମାନେ କର, ମାନେ ରିକ୍ୱେଷ୍ଟ କରୁଛି, ଏଭଳିଆ ଜିନିଷ କଲେ ସମସ୍ତେ ମରିଯିବେ, କେହି ରହିବେନି। ଯଦି ତୁମମାନେ ଗରିବ ମାନଙ୍କର ଦୁଃଖ ଯଦି ନ ଦେଖିପାରିବ, ଦେଖନି, ଟୋଟାଲ ଆମମାନଙ୍କୁ ଛାଡ଼ିଦିଅ କି ଆମେମାନେ ତମମାନଙ୍କର ଦୁଃଖ ଆମେ ମାନେ ବୁଝିପାରିବୁନି, ତ ଆମେ ପୁରା ତମମାନଙ୍କୁ କହିବା ହିଁ ବନ୍ଦ କରିଦେବୁ। କାହିଁକି ଏଭଳିଆ ନାଟକ କରୁଛ ଆମମାନଙ୍କ ସହିତ କି ଆମେ ତମମାନଙ୍କ ସହିତ ଅଛୁ ବାସ୍ କେବଳ ଗୋଟେ ଭୋଟ ପାଇଁ? ଭାଇ ସେମିତି ମାଗ, ଆମେ ଦେଇଦେବୁ, କିଛି ଦରକାର ନାହିଁ ଆମର, କିନ୍ତୁ ଆମ ସହିତ ନାଟକ କରନି। ଏଇ କିଲୋ 2 କିଲୋ ଖାଦ୍ୟ ଗୋଟେ ଗୋରୁକୁ, ଗାଈ ଗୋରୁକୁ ଦେଲେ ସେମାନେ କେତେ ଦିନ ବଞ୍ଚିବେ? 2 କିଲୋ ଖାଦ୍ୟରେ ଦୁଇଟା ଗୋରୁ କେତେ ଦିନ ବଞ୍ଚିବେ ମୋତେ କୁହ। କିଏ ଯଦି ଦେଖୁଛ, ପ୍ଲିଜ୍ ଏ ଜିନିଷକୁ ପ୍ଲିଜ୍ ସେୟାର କର, ପ୍ଲିଜ୍ ସେୟାର କର। ମୁଁ ଆଉ କେତେ କହିବି, ନାହାଣି ନାହାଣି ମୋ ତଣ୍ଟି ବସିଗଲା। ଖାଇବା ଆମ ଏରିଆରେ କିଏ ଗରିବ ଅଛି, କିଏ ଧନୀ ଅଛି, କାହା ପାଖରେ ଖାଇବା ଅଛି, କାହା ପାଖରେ ନାହିଁ। ସରକାର ବନ୍ୟା ସମୟରେ ବାତ୍ୟା ଘରେ ଖାଇବା ପାଇଁ ଦେଉଛି, ବନ୍ୟା ଛାଡ଼ିଗଲେ ଖାଇବା ବନ୍ଦ। ସରକାର ବନ୍ୟା ସମୟରେ ଖାଇବା ପାଇଁ ଦେବ ଗରିବ ଲୋକକୁ, ବନ୍ୟା ଛାଡ଼ିଗଲେ ଖାଇବା ବନ୍ଦ। ବନ୍ୟା ଛାଡ଼ିଗଲା ପରେ କ'ଣ ଗରିବ ଲୋକ ପାଖରେ ଖାଇବା ପଳେଇ ଆସିବ? ଆକାଶରୁ ଖାଇବା ଆସିବ, ସେ ଖାଇବ? ତା ପାଖରେ ତ ଟୋଟାଲ ଖାଇବା ହିଁ ନାହିଁ। ଯାହା ଖାଇବା ଫାଇବା ଥିଲେ ସିଏ ବନ୍ୟାରେ ଭାସିଗଲା, ଓଦା ହେଇକି କୁଆଡ଼େ ନାଇଁ କୁଆଡ଼େ ଗଜା ହେଇଗଲାଣି। ଚାଷ କରିବା ପାଇଁ ସିଏ ଯେଉଁ ଧାନ ଗୁଡ଼ାକ ଯେଉଁ ଗଜା କରିଥିଲା, ସେଗୁଡ଼ାକ ତ ନଷ୍ଟ ହେଇଗଲା। ସିଏ ଏବେ ଖାଇବ କ'ଣ? ତାପରେ ଚୁପାଡ଼ା ଅଛି, ଖାଇବ ସିଏ? ଆମ ପାଖରେ ନାହିଁ ସେ ଜିନିଷ, ଲୋକମାନଙ୍କ ପାଖରେ ସେ ଜିନିଷ ନାହିଁ। ସେଇ ଜିନିଷ ପାଇଁ ଆମେ ଚିଲେଇ ଚିଲେଇ କହୁଛୁ କି ଆମମାନଙ୍କୁ ଏଇ ଜିନିଷ ଦରକାର। ଆଉ 2 ମାସ ପରେ, ଆଉ 3 ମାସ ପରେ ଯେଉଁମାନେ ଧନୀ ଧନୀ ଲୋକମାନେ ଅଛନ୍ତି, ଯେଉଁମାନଙ୍କ ପାଖରେ ଖାଇବା ଅଛି, ଯେମିତିକି ମୋ କଥା କହିପାରିବି, ମୋ ପାଖରେ 3 ମାସର ଖାଇବା ଅଛି। ଆମ ଘରେ 3 ମାସର ଖାଇବା ଅଛି, 2ରୁ 3 ମାସ। ତାପରେ ଆମ ପାଖରେ ଖାଇବା ପାଇଁ ନାହିଁ କି ଆମ ଘରେ ପଚାରିଲେ ମୁଁ ଜାଣିପାରିବି ଆକ୍ଚୁଆଲି କେତେ ମାସର ଖାଇବା ଅଛି। ତାପରେ ଆମମାନଙ୍କ ପାଖରେ ଖାଇବା ନାହିଁ, ଆମେ କେମିତି ଚଳିବୁ? ଗୋଟେ ତେଲ କିଣିଲା ବେଳକୁ 150 ଟଙ୍କା, ଗୋଟେ ଲଙ୍କା କିଣିଲା ବେଳକୁ 10 ଟଙ୍କାରେ ଚାମଚେ ମାତ୍ର ଦେଉଛନ୍ତି। ଗୋଟେ ଚାମଚରେ ଚାମଚେ କେତେରେ ଗୋଟେ ହଳଦୀ କିଣିବା ପାଇଁ ପଡ଼ୁଛି। କେମିତି ବଞ୍ଚିବେ ଲୋକ? ତା ପାଇଁ ଚିନ୍ତା କରିବା ଦରକାର, ଲୋକମାନେ ବୁଝିବା ଦରକାର। ମୁଁ କେତେ ଚିଲେଇ ଚିଲେଇ କହିବି, କେତେ ଆଉ ଚିଲେଇ ଚିଲେଇ କହିବି? ମୋ ତଣ୍ଟି ବସିଲାଣି ଭାଇ, ମୋତେ ଆଉ ରକ୍ଷା କର। ତମମାନେ ଯଦି ଆମମାନଙ୍କର ସମସ୍ୟା ବୁଝିବା ପାଇଁ ଚାହୁଁଛ, ପ୍ଲିଜ୍ ବୁଝ। ଯଦି ନ ସମସ୍ୟା ନ ବୁଝିବା ପାଇଁ ଚାହୁଁଛ, ତାପରେ ଦେଖାଯିବ କ'ଣ। ତ ଏତିକି କହି ମୁଁ ରହିବି। ମୁଁ ଆଉ ବେଶୀ କିଛି କହିପାରିବିନି। ମୁଁ ଆଉ ବେଶୀ କିଛି କହିପାରିବିନି, ମୋ ମୁହଁରେ ଆଉ କିଛି ଭାଷା ହିଁ ନାହିଁ। ତ ଏତିକି କହି ମୁଁ ରହୁଛି ଭାଇ। ଯେଉଁମାନେ ଦେଖୁଛ, ପ୍ଲିଜ୍ ଧନ୍ୟବାଦ। ଆଉ ଏ ଜିନିଷକୁ ବହୁତ ମାତ୍ରାରେ ସେୟାର କର। ଆଉ ଯଦି ଆମ ଏରିଆ ଲୋକମାନେ କିଏ ଯଦି ଦେଖୁଛ, ହଜାର ହଜାର ଭିଡ଼ିଓ ବନେଇକି ଇନଷ୍ଟାଗ୍ରାମ, ୟୁଟ୍ୟୁବ, ଫେସବୁକ୍ ମାଧ୍ୟମରେ ସେୟାର କର। ଆଉ ଟ୍ୱିଟରରେ ଆମ ମୁଖ୍ୟମନ୍ତ୍ରୀ ପାଖକୁ, ଆମର ଯେଉଁ ମନ୍ତ୍ରୀମାନେ ଅଛନ୍ତି ତାଙ୍କମାନଙ୍କ ପାଖକୁ ସେୟାର କର, ପ୍ଲିଜ୍ ରିକ୍ୱେଷ୍ଟ। ଏତିକି କହି ରହୁଛି, ଧନ୍ୟବାଦ।